ନମସ୍କାର, ଜୟ ଜଗନ୍ନାଥ। Welcome to my Odia YouTube channel Odia vlogger ଅଳକା। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ସୁସ୍ଥ ରୁହନ୍ତୁ। ଆଜିର ନୂଆ ରେସିପି ଷ୍ଟାର୍ଟ କରିବା। ଆଉ ରେସିପିରେ ଅଛି ପିଓର ଭେଜ୍ ପୁରା ବୁଟ ଡାଲି ଲାଉ ତରକାରୀ, ଯେଉଁଟାକି ଆମେ ଲକି ବି କହୁ। ଆଉ ଲାଉ ତରକାରୀ ବୁଟ ଡାଲି ସହିତ ବନେଇଲେ ପୁରା ଟେଷ୍ଟି। ରୁଟି ସହିତ ଖାଆନ୍ତୁ, ଭାତ ସହିତ ଖାଆନ୍ତୁ। ତ କେମିତି ବନଉଛି ମୁଁ, ଆସନ୍ତୁ ଦେଖିବା। ତ ଲାଉ ତରକାରୀ ପାଇଁ ମୁଁ ପ୍ରଥମେ ଏଠି ଗୋଟେ ଲାଉକୁ କାଟି ନେଉଛି। ତାକୁ ଏଇଟା ବହୁତ ଲମ୍ବା ଥିଲା, ତ ତାକୁ ମୁଁ ମଝିରୁ କାଟିଦେଲି ଆଉ ତାକୁ ଭଲ ଭାବେ ଚୋପା ଛଡ଼େଇ ଦେବି। ପ୍ରଥମେ ତାକୁ ଚୋପା ଛଡ଼େଇକି କାଟିକି ତାପରେ ଧୋଇବି। ତ ଏଠି ଭଲ ଭାବେ ତାକୁ ପିଲିଂ କରିବାକୁ ପଡ଼ିବ, କାରଣ ତା'ର ଚୋପା ଟିକେ ମୋଟା ଥାଏ। ଆଉ ବୁଟ ଡାଲିଟା ମୁଁ ଏଠି ଆଗରୁ ବତୁରେଇ ଦେଇଥିଲି। ବୁଟ ଡାଲିଟା ଟିକେ ବତୁରେଇଲେ ଭଲ ହୁଏ, କିନ୍ତୁ ମୁଁ ଯେହେତୁ ଅଫିସ୍ ହିଁ ନେବି, ସେଥିପାଇଁ ମୁଁ ସକାଳେ ହିଁ ବତୁରେଇଥିଲି। ଆଉ ବତୁରେଇକି ବୁଟ ଡାଲି ବସେଇଦେବି ପ୍ରେସରରେ, ପଛରେ ଲାଉ ପକାଇବି। ତ ଲାଉକୁ ଏମିତି ଆପଣ କାଟିଦେବେ, ତା ମଞ୍ଜିଟା ବାହାର କରିଦେବେ। ଆଉ ଏପଟେ ବୁଟ ଡାଲି ମୁଁ ସିଝେଇଥିଲି ପ୍ରେସରରେ, ଆଳୁ ପକାଇ ଦେଇଥିଲି, ଲୁଣ, ହଳଦୀ, ତେଜପତ୍ର ପକାଇକି ଫୁଟିବାକୁ ଛାଡ଼ି ଦେଇଥିଲି। ଆଉ ଫୁଟିଗଲା ପରେ ସେଥିରେ ଲକି ପକାଇକି, ମାନେ ଲାଉକୁ ପକାଇକି ମୁଁ ପ୍ରେସର ଦେଇ ଦେଇଥିଲି। ତ ଡାଲି ସିଝି ଯାଇଥିଲା। ଆଉ ଏପଟେ ମୁଁ ତରକାରୀ ପାଇଁ ତେଲ ଗରମ କରିକି ସେଥିରେ ଟିକେ ଫୁଟଣ ଆଉ ଶୁଖିଲା ଲଙ୍କା ପକାଇକି ପିଆଜ ପକାଇଥିଲି। ପିଆଜକୁ ଭାଜିକି ତା ଦେହରେ ପକାଇଥିଲି ମସଲା। ତ ଆପଣମାନେ ମସଲାରେ ସେଇ ଅଦା ରସୁଣ ପେଷ୍ଟ କରିକି ନେଇପାରିବେ, ଗ୍ରୀନ୍ ଚିଲି ବାଟି ପାରିବେ। ଆଉ ଟମାଟୋ ମୁଁ ଯେମିତି ନର୍ମାଲ୍ ଭେଜ୍ ତରକାରୀରେ ଟମାଟୋ ବାଟିଦିଏ, ତ ଟମାଟୋ ବାଟିକି ଏଠି ନେଇଯାଇଥିଲି। ତ ଏମିତି ସିମ୍ପଲ୍ ୱେରେ ଆପଣ ରୋଷେଇ କରିବେ, ବହୁତ ଭଲ ହେବ, ବହୁତ ଭଲ ବି ଲାଗିବ। ଆଉ ଲାଉଟା ଦେହ ପାଇଁ ବହୁତ ଭଲ, ଆପଣମାନେ ତାକୁ ବନେଇକି ଖାଇବା କଥା। ଏଠି ମୁଁ ଲଙ୍କା ଦେଇଥିଲି ଆଉ କରି ପାଉଡ଼ର ଦେଇଥିଲି ଆଉ ଲାଷ୍ଟକୁ ଗରମ ମସଲା ହିଁ ଦେଇଥିଲି, ବାସ୍ ସେତିକି, ଆଉ କିଛି ବି ମସଲା ପକାଇ ନଥିଲି। ତ ଟିକେ ଶୁଖା ଶୁଖା ହେଲେ ରୁଟି ସହିତ ବି ଭଲ ଲାଗିବ, ଭାତ ସହିତ ବି ଖାଇପାରିବେ। ତ ଲାଉକୁ ବି କଷା ବି କଲେ ଭଲ ଲାଗେ। ଆଉ ବୁଟ ଡାଲିଟା ତା'ର ମେନ୍ ଇନଗ୍ରିଡ଼ିଏଣ୍ଟସ୍। ବୁଟ ଡାଲିରେ ସେଇଟା ବେଶୀ ଟେଷ୍ଟି ଲାଗେ ଆଉ ଖାଇବାକୁ ବି ବହୁତ ଭଲ ଲାଗେ। ତ ଟିକେ ବଡ଼ ବଡ଼ ପିସ୍ ରଖିବେ। ଆଉ ଯେତେବେଳେ ଆପଣ ବୁଟ ଡାଲିକି ସିଝେଇବେ, ପ୍ରଥମେ ଟିକେ ଡାଲି ସିଝିଗଲା ପରେ ତାପରେ ଲକିଟାକୁ ପକାଇବେ, ତ ସେଇଟା ଆରାମସେ ହେଇଯିବ। କିନ୍ତୁ କଞ୍ଚା ବି ଏମିତି ମସଲାରେ ଆପଣ ଲାଉଟାକୁ ପକାଇକି କଷିକି ତାପରେ ବୁଟ ଡାଲି ସିଝେଇକି ରଖିଥିବେ, ପକାଇ ପାରିବେ। କିନ୍ତୁ ସେମିତି ଟିକେ ଲାଉଟା ସିଝିବାକୁ ଟାଇମ୍ ଲାଗେ, ସେଥିପାଇଁ ମୁଁ ବୁଟ ଡାଲିରେ ଡାଇରେକ୍ଟ ପକାଇକି ସିଝେଇ ଦେଇଥିଲି। ତ ଏଠି ମୋର ମସଲା ପୁରା ହେଇ ଆସିଲାଣି ଆଉ ମସଲା ବି ବହୁତ ବଢ଼ିଆ ଦିଶୁଛି। ତ ସେଥିରେ ମୁଁ ଡାଲି ସିଝେଇକି ରହିଛି, ତାକୁ ପକାଇଦେବି। ତ ଫ୍ରେଣ୍ଡସ୍, ଆଜି ତ ସଟରଡେ ଥିଲା, ଅଫିସ୍କି ବି ଆକୁ ହିଁ ନେବାର ଥିଲା। ତା ସହିତ ମୁଁ ରୁଟି ନେଇଯାଇଥିଲୁ ଆଜି, ଆଉ ଭାତ ନେଇନଥିଲୁ। ତ ଟିକେ ବ୍ୟସ୍ତ ଥିଲି, ସେଥିପାଇଁ ଏମିତି ଡାଲମା କରିଦେଇଥିଲି ଆଉ ଭାତ, ସରି, ରୁଟି ନେଇଥିଲୁ ଆଜି, ଭାତ ନେଇନଥିଲୁ। ତ ଦେଖନ୍ତୁ, ତରକାରୀ ପୁରାପୁରି ରେଡ଼ି। ତାକୁ ଛାଡ଼ିଦେବି ଫୁଟିବା ପାଇଁ। ତ କିଛି ସମୟ ଫୁଟିଗଲେ ସେ ଶୁଖା ଶୁଖା ହେଇଯିବ। ତ ବୁଟ ଡାଲି ଟିକେ ପାଣି ରଖିକି ବନ୍ଦ କରିଦେବେ, କାରଣ ବୁଟ ଡାଲି ଅବଜର୍ଭ କରିନେବ ପାଣି ଗୁଡ଼ା, ଆଉ ତରକାରୀଟା ରହିଗଲେ ଶୁଖିଲା ହେଇଯିବ। ତ ମୁଁ ସେଥିରେ ଧନିଆ ଆଉ ଟିକେ ଗରମ ମସଲା ଦେଇକି ବନ୍ଦ କରିଦେଇଥିଲି। ଆଉ ଏଠି ମୋର ତରକାରୀ ପୁରାପୁରି ରେଡ଼ି। ଆଉ ଖାଇବାକୁ ତ ବହୁତ ହି ଭଲ ଲାଗେ। ଆପଣମାନେ ଯଦି ଟ୍ରାଏ କରିନାହାନ୍ତି, ନିହାତି ଭାବେ ଟ୍ରାଏ କରନ୍ତୁ। ଗୋଟେ ଭଲ ରେସିପି, ଗୋଟେ ସିମ୍ପଲ୍ ରେସିପି। ନିହାତି ଏବେ ତ ମାର୍କେଟରେ ଇଜିଲି ମିଳିଯାଉଛି ଲାଉ, ଆଉ ମାନେ ରାନ୍ଧିବାକୁ, କରିବାକୁ, ସେଇଟା ବନେଇବାକୁ ବି ବହୁତ ଇଜି। ଆଉ ଆପଣମାନେ ଯଦି ଏକା ରହୁଛନ୍ତି କି ଫ୍ୟାମିଲି ସହିତ ରହୁଛନ୍ତି, କେହି ବି ଏହାକୁ ବନେଇକି ଖାଇପାରିବେ। ଆଉ ଏଇଟା ବହୁତ ଭଲ, ଦେହ ପାଇଁ ବି ବହୁତ ଭଲ। ଆଉ ଏଠି ମୋର ତରକାରୀ ପୁରାପୁରି ହେଇ ଆସିଲାଣି। ଏବେ ତରକାରୀ ରେଡ଼ି ଆଉ ଅଫିସ୍ ଯିବାକୁ ବି ଆମେ ରେଡ଼ି। ତ ଦେଖନ୍ତୁ, ତରକାରୀଟା କେମିତି ଦିଶୁଛି। ଆଉ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା, ଏଇ ସାଧା ସିଧା ରେସିପି, ପ୍ଲିଜ୍ ମୋତେ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟରେ ରେସିପି ଜଣେଇବେ, ରେସିପି ବିଷୟରେ ଆପଣମାନେ ଜଣେଇବେ। ଆଉ ରେସିପିକୁ ସେୟାର କରିବେ ଆପଣମାନଙ୍କ ଫ୍ରେଣ୍ଡ ସହିତ, ତାକି ଆପଣ ଦେଖିବା ସହିତ ଅନ୍ୟମାନେ ବି ଦେଖିପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାକି ମୁଁ ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ଯିବ। ଆମକୁ ଯିବାର ଥିଲା ବାବୁନର ସ୍କୁଲକୁ, କାରଣ ବାବୁନର ରେଜଲ୍ଟ ବାହାରି ପାରିଥିଲା।
ଆଉ ସଟରଡେ ଯେହେତୁ ଦୁଇ ଜଣ ଯାକ ୟୁନିଫର୍ମ ନଥିଲା ଦୁଇ ଜଣଙ୍କର, ତ ନନ୍ ୟୁନିଫର୍ମରେ ଆମକୁ ଆଜି ଯିବାର ଥିଲା। ତ ୟୁନିଫର୍ମ ନାହିଁ ମାନେ ଭାରି ଖୁସି ବାବୁ। ତ ଆମେ ରେଡ଼ି ହେଇକି ଯାଇଥିଲୁ ତା ସ୍କୁଲକୁ। ଆସନ୍ତୁ ତା ସ୍କୁଲ ଦେଖିବା। ଏଇଟା ହେଲା ବାବୁନର ସ୍କୁଲକୁ ରାସ୍ତା ଆଉ ତା ସ୍କୁଲ ଏଠୁ ଦିଶୁଛି ପୁରା। ତାଙ୍କ ଗାଡ଼ି ସବୁ ରଖାହେଇଛି। ଏଇ ସ୍କୁଲରେ ବାବୁନ ପାଠ ପଢ଼େ। ଏଇଟା ପାଖାପାଖି ଆମ ଘରଠୁ 8 କିଲୋମିଟର ପାଖାପାଖି ହେବ, 5-6 କିଲୋମିଟର ପରେ ହେବ। ତ ସେ ଆଜି ରେଜଲ୍ଟ ବାହାରିବାର ଥିଲା ତା'ର, କିନ୍ତୁ ତାକୁ ନେଇକି ଆସିବାର ଥିଲା। ଆମେ ତ ଅଫିସ୍ ଯିବୁ ଡାଇରେକ୍ଟ, ସେଥିପାଇଁ ତାକୁ ନେଇନଥିଲି। ଆମେ ଦୁଇ ଜଣ ଯାକ ଯାଇଥିଲୁ ଆଉ ଟିଚରଙ୍କ ସହିତ ମିଟ୍ କରିଥିଲୁ, ରେଜଲ୍ଟ ଆଣିଥିଲୁ ଆଉ ଅଫିସ୍ ବି ଯାଇଥିଲୁ ଉରି। ତ ରେଜଲ୍ଟ ବାବୁନର ବହୁତ ଭଲ ଥିଲା। କ୍ଲାସ୍ 3 କି ପ୍ରମୋସନ୍ ହେଇଛି ଆଉ ବହୁତ ଭଲ ରେଜଲ୍ଟ ଥିଲା। ଆଉ ଫିର୍ ବି ତ ଯେତେ ଭଲ କଲେ ବି ଟିଚରମାନଙ୍କର ତ ପିଲାମାନଙ୍କ ପ୍ରତି କମ୍ପ୍ଲେନ୍ ହିଁ ରହିବ, କମ୍ପ୍ଲେନ୍ ଥିଲା। ତ ଏମିତି ହେଇକି ଟିଚରଙ୍କ ସହିତ କଥା ହେଇକି ଆମେ ପଳେଇ ଆସିଥିଲୁ। ତା ସ୍କୁଲ ଦେଖନ୍ତୁ, ବହୁତ ଭଲ ସ୍କୁଲ ଆଉ ବହୁତ ପାଠପଢ଼ା ବି ଭଲ। ସ୍କୁଲର ନାଁ ଥିଲା କାର୍ମେଲ ଇଂଲିଶ ମିଡ଼ିୟମ୍ ସ୍କୁଲ। ଆଉ ଏଇଟା ହେଲା ମୋ ବାବୁନର ସ୍କୁଲ। ତ ଏମିତି ହେଇକି ଆମେ ଅଫିସ୍ ଯାଇଥିଲୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ, ଜୟ ଜଗନ୍ନାଥ। ଆଉ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ।